ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ବିନା ପିଆଜ ରସୁଣରେ ସୁଜି ଉପମା ଆଉ ମଟର ଘୁଗୁନି। ଏହି ସୁଜି ଉପମା ଆଉ ମଟର ଘୁଗୁନି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ମଟର ଘୁଗୁନି ପ୍ରସ୍ତୁତ କରିବା। ଗୋଟେ ପ୍ରେସର ବସେଇବା, ପ୍ରେସରରେ ଆମେ ବନେଇବେ। ଏଠି 4ଟା ଲଙ୍କା, ଅଳ୍ପ ଅଦା, 2-3ଟା ଟମାଟୋ ଛୋଟ ଛୋଟ କରି କାଟିକି ନେଇଯାଇଛି। ପ୍ରେସରରେ ରିଫାଇନ୍ ତେଲ ପକାଇବା, 2-3ଟି ତେଜପତ୍ର ପକାଇବା, ଗୋଟେ ଚାମଚ ଜିରା ପକାଇବା। ଜିରା ଟିକେ ଭଲ ଭାବରେ ଫୁଟି ହେଇଗଲା ପରେ ଆମେ ଏଥିରେ, ଆସନ୍ତୁ ମୁଁ କ'ଣ କରୁଛି ଦେଖିବା। ହେଙ୍ଗୁ ହାଫ୍ ଇଞ୍ଚରୁ କମ୍ ପକାଇବା। ଅଦା, ଟମାଟୋ, କଞ୍ଚା ଲଙ୍କା ଯେଉଁ ବାଟିକି ରଖିଛେ ତାକୁ ତା ଦେହରେ ପକାଇବା। ଏଠି ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଡାଲଚିନି ଗୁଣ୍ଡ ଗୋଟେ ଚାମଚ। ଏଠି ମୁଁ ମଟର ଯେଉଁ ଚଣା ମସଲା ବନେଇଛି, ଘରେ ବନେଇଛି ୟାକୁ, ରେସିପି ମଧ୍ୟ ଆପଣଙ୍କ ପାଖରେ ସେୟାର କରିବି। ସେଇଥିରୁ ଗୋଟେ ଚାମଚ ପକାଇଲି। ତାପରେ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ବଡ଼ ଗୋଟେ ଚାମଚ, ଏସବୁକୁ ମିଶାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଆସିସାରିଲାଣି। ଗୋଟେ ରାତି ଆଗରୁ ଏଠି ମୁଁ ମଟରକୁ ଭିଜେଇ ଦେଇଥିଲି। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ନେଇଛେ, ମଟର ଫୁଲି ସାରିଛି। ତାପରେ ମଟରକୁ ସେଇ ମସଲାରେ ଆଡ଼୍ କରିବା। ସବୁକୁ ମିଶାଇକି ଭଲ ଭାବରେ ଟିକେ କଷି ନେବା। ଆବଶ୍ୟକ ଅନୁସାରେ ପାଣି ଦେବା, ମଟର ଭିଜିଲା ଭଳିଆ ପାଣି ଦେବା। ତାପରେ ଆମେ ଏଠି ପ୍ରେସର ଘୋଡ଼ଣୀ ଲଗେଇ ଦେଇ 10-15 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 10-15 ମିନିଟ୍ ପରେ ମଟର ଆମର ସିଝି ସାରିଛି, ତରକାରୀ ଆମର ରେଡ଼ି ହେଇଗଲାଣି। ମୁଁ ଏତିକି ବହଳିଆ କରିଛି ସୁଜି ଉପମା ସହିତ ଖାଇବା ପାଇଁ। ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିବା ତାକୁ ତା ଦେହରେ ପକାଇ ନେବା। ଆମର ପ୍ରସ୍ତୁତ ହେଇଗଲା ମଟର ଘୁଗୁନି। ଆସନ୍ତୁ ସୁଜି ଉପମା ବନେଇବା। ତା ପାଇଁ ପ୍ରଥମେ ଗୋଟେ କଡ଼େଇ ବସେଇବା। ଗୋଟେ କପ୍ ଏଠି ସୁଜି ନେଇଛି ମୁଁ, ତାକୁ ଟିକେ ଭଲ ଭାବରେ ଭାଜି ନେବା। ସୁଜି ଦେଖନ୍ତୁ, ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା କରିନେବା। 2 ଚାମଚ ତେଲ ପକାଇବା ସେଇ କଡ଼େଇରେ। ଚିନା ବାଦାମ ରଖିଛେ ଗୋଟେ ମୁଠା, ତାକୁ ତା ଦେହରେ ପକାଇକି ଭାଜି ନେବା। ତାପରେ ଏଠି ଜିରା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମୁଁ ନେଇଛି ଫୁଟେଇବା ପାଇଁ। ବାଦାମ ଭାଜି ହେଇଗଲା ପରେ ସେଇ ତେଲରେ ଆମେ ପକାଇ ନେବା। ଏସବୁ ଭଲ ଭାବରେ ଭାଜି ନେବା। ଜିରା ଫୁଟି ସାରିଲା ପରେ ଏଇଠି ମୁଁ ଛୋଟ ଛୋଟ କରି କାଟିକି ରଖିଛି ପରିବା, ଧନିଆ ପତ୍ର, ବିଟରୁଟ୍, ଗାଜର, ଦେଖନ୍ତୁ କେତେ ଛୋଟ ଛୋଟ କରି କାଟିଛି, ଆଉ ବନ୍ଧାକୋବି ମଧ୍ୟ। ପ୍ରଥମେ ବନ୍ଧାକୋବି, ଗାଜର ଆଉ ବିଟ୍କୁ ସେସବୁ ପକାଇଦେଲେ ପରିବା ଗୁଡ଼ାକ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଘୋଡ଼ଣୀ ଘୋଡ଼େଇ ତାକୁ ସିଝିବାକୁ ଦେବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ପକାଇବା। ପରିବା ଦେଖନ୍ତୁ, ଏଠି ଆମର ଭଲ ଭାବରେ ସିଝି ସାରିଛି। 1 କପ୍ ଆମେ ନେଇଛେ ସୁଜି, ତ 2 କପ୍ ନେବା ପାଣି। ପାଣିକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା। ପାଣି ଟିକେ ଫୁଟିଗଲା ପରେ ତାପରେ ସୁଜି ପକାଇବା। ସେଇ ପାଣି ଫୁଟି ସାରିଲା ପରେ ଫାଳେ ଲେମ୍ବୁ ଚିପୁଡ଼ିକି ଏଠି ମୁଁ ରଖିଛି, ସେଇ ରସକୁ ପକାଇବା। ଚିନି ଗୁଣ୍ଡ ବା ବୁରା ଏଠି 2 ଚାମଚ ପକାଇଲି, ଟିକେ ଖଟା ମିଠା ଫ୍ଲେଭର୍ ଆସିବା ପାଇଁ। ଆମେ ୟାକୁ ବିନା ପିଆଜ ରସୁଣରେ ପକାଉଛେ, ଟିକେ ଖଟା ମିଠା ଲାଗିଲେ ଭଲ ଲାଗିବ। ଧନିଆ ପତ୍ର ମଧ୍ୟ ଛୋଟ ଛୋଟ କାଟିକି ରଖିଛି, ତା ଦେହରେ ପକାଇଦେଲି। ତାପରେ ଆସନ୍ତୁ ସୁଜି ପକାଇବା। କଣ୍ଟିନ୍ୟୁଅସଲି ତାକୁ ଭଲ ଭାବରେ ଗୋଳେଇବା, ସୁଜି ଯେପରି ଟେଳା ନ ହୁଏ। ଗ୍ୟାସକୁ ଟିକେ କମ୍ କରିଦେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସୁଜି ଏଠି ଶୁଖିଲା ହେଇଗଲାଣି। ଆମର ପ୍ରସ୍ତୁତ ହେଇଗଲା ସୁଜି ଉପମା। ସୁଜି ଉପମା ସହିତ ମଟର ଘୁଗୁନିକୁ ବାଢ଼ି ନେବା। ଆସନ୍ତୁ, ସୁଜି ଉପମା ଓ ମଟର ଘୁଗୁନି ରେଡ଼ି ହେଇସାରିଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାଢ଼ିକି ସର୍ଭ କରିବା। ମଟର ଘୁଗୁନି ଧନିଆ ପତ୍ର ଯେଉଁ ବାଢ଼ିଥିଲେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ପ୍ରସ୍ତୁତ ହେଇଗଲା ସୁଜି ଉପମା ମଟର ଘୁଗୁନି। ଆପଣ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।